ଏବଂ ତାପରେ ଯେତେବେଳେ ବର୍ତ୍ତମାନ କୁରୁପତି ଭୂୟାଁ ଏବଂ ଉମା ବିଷୋୟୀକି ବର୍ତ୍ତମାନ ଏଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ଦେଖୁଛନ୍ତି, ଦେଖନ୍ତୁ କିଭଳି ଆସିଥିଲା, କେମିତି ଗଲା। ସେ ଠାର ମାଧ୍ୟମରେ ପୋଲିସ କହୁଛି ଯେ ଏଇ ଜାଗାକୁ ଆସିଥିଲା ଏବଂ ନିଜେ ଗୁଳି କରିଥିଲି ବୋଲିକି ବର୍ତ୍ତମାନ ପୋଲିସକୁ ବୟାନ ଦେଉଛି। ଏ ପ୍ରତିକ୍ରିୟା ଦେଖିପାରୁଛନ୍ତି ଯେ ପୁରାପୁରି ଏ ଚିତ୍ର ଆସୁଛି ଯେ କ'ଣ କହିଲେ ଏବଂ କେମିତି କହୁଛନ୍ତି ଯେ ମୋଟର ସାଇକେଲ ଆସିଲେ, ଏ ଚିତ୍ର ଦେଖୁଛନ୍ତି, ମୋଟର ସାଇକେଲ ଆସିଲେ ନମସ୍କାର କହୁଥିବା ବେଳେ ଇଏ ଗୁଳି କରିଥିଲା। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ।
ତାପରେ ମୁଁ ଦୁଇଟା ବନ୍ଧୁକ ଅନ୍ କରି ରଖିଥିଲି, ଆଉ ମୁଁ ଏଇଠି କିଛି ସମୟ ଅପେକ୍ଷା କଲି, କିଛି ନହେଲେ ଅଧଘଣ୍ଟା ଅପେକ୍ଷା କରିଥିଲି। ଅଧଘଣ୍ଟା ଅପେକ୍ଷା କରିବା ପରେ
ନିଶ୍ଚିତ ରୂପେ ଦେଖନ୍ତୁ।
ପୀତବାସ ପଣ୍ଡା ଲୋକ ଆସିଲେ, ମୋତେ ସେଠି ଇଶାରା କଲେ, ଗୋଟେ ସ୍କୁଟିରେ ଆସିଲେ ସେଠି ମୋତେ ଇଶାରା କଲେ, ସେଠି ମୋତେ ଇଶାରା କଲେ ଯେ ଭାଇ ଆସିଲେ ବୋଲି କହିଲେ।
ସିନ୍ ରି- କ୍ରିଏସନ୍ ଦେଖନ୍ତୁ ଆରମ୍ଭ ହୋଇଯାଇଛି ଏବଂ ଯାହା ବୟାନ ଦେଉଛି ସେ ବୟାନ ଟିକେ ଆମେ ଶୁଣିବା ପାଇଁ ଚେଷ୍ଟା କରିବୁ ଅଡ଼ିଓ ମାଧ୍ୟମରେ।
ଆସିଲା ପରେ ମୁଁ ତାଙ୍କୁ ଦେଖିଲି, ଦେଖିଲା ପରେ ସେ you turn ନେଲେ, ଗାଡ଼ି ସ୍ଲୋ ହେଲା। ସ୍ଲୋ ହେବା ପଛରେ ଏଇଠି ମୁଁ ତାଙ୍କୁ କହିଲି, ପଣ୍ଡା ବାବୁ ନମସ୍କାର, ପଣ୍ଡା ବାବୁ ନମସ୍କାର କରି।
ଶୁଣୁଥିଲେ ଯେ କିଭଳି ଭାବେ
ରୁହ ଭାଇ, ମତେ ପେଲି ପେଲି ତମେ ଧରି ପଳେଇ ଆଇଲଣି।
ଆରମ୍ଭ ହୋଇଛି, ସେ ପୋଲିସକୁ ପୁରା ତଥ୍ୟ ଦେଉଛନ୍ତି ଯେ କିଭଳି ଭାବେ ମୋଟର ସାଇକେଲରେ ଆସିଥିଲେ ଏବଂ କୋଉଠି ରଖିଲେ ଯେତେବେଳେ ପୀତବାସ ନମସ୍କାର।
ମ୍ୟାଡ଼ାମ, ଟିକେ ସାଇଡ୍ ହୁଅନ୍ତୁ। ଭାଇନା, ଟିକେ ସାଇଡ୍ ହଉଛୁ। ଆକ୍ସନଟା ଦେଖେଇଗଲା କ'ଣ ପାଇଁ? ସିନ୍ ରି- କ୍ରିଏସନ୍ କ'ଣ ଆଉ? ହଁ।
ଆପଣ ଦେଖୁଥିବେ, ଦେଖନ୍ତୁ, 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 ଦୁର୍ଗା ଦେଖନ୍ତୁ।
ମ୍ୟାଡ଼ାମ, ଟିକେ ସାଇଡ୍।